ଜୟ ଜଗନ୍ନାଥ, ଶୁଭ ସକାଳ। କାହ୍ନୁ ଖୁସି ବ୍ଲଗ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଦେଖିବା ସେଇ ସ୍ୱର୍ଗତ ତରୁଲତା ନାୟକଙ୍କ ଆଜି ହେଉଛି ତାଙ୍କର ବର୍ଷିକିଆ ବାର୍ଷିକ ଉତ୍ସବ। ତାଙ୍କ ପୁତ୍ର ଏକମାତ୍ର ବିଶ୍ୱନାଥ ନାୟକ ବିଟୁଆ ଭାଇ, ତାଙ୍କ ଆନୁକୂଲ୍ୟରେ ସହଜ ଚାଲିଥିଲା। ଭୋଜି ଭାତ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆସନ୍ତୁ, ଦେଖିପାରୁଛନ୍ତି ଅତି ସୁନ୍ଦର ଭାବରେ ଗାଁର ମହିଳାମାନେ ବା ବନ୍ଧୁବାନ୍ଧବମାନେ କେମିତି ପ୍ରସାଦ ସେବନ କରିବାରେ ବ୍ୟସ୍ତ ଅଛନ୍ତି। ସେଇ ତରୁଲତା ନାୟକଙ୍କ ସ୍ୱର୍ଗ ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ସେ କେମିତି ଭଲରେ ରହୁ, ତାଙ୍କ ପରିବାର ଦୁଃଖ କଷ୍ଟ ଦୂର ହେଉ, ତାଙ୍କୁ ଭଗବାନ ସହାୟତା ହୁଅନ୍ତୁ। ଦେଖିପାରୁଛନ୍ତି ଗାଁର ମହିଳାମାନେ କେମିତି ଅତି ସୁନ୍ଦର ଭାବରେ ସେଇ ଆନନ୍ଦ ବଜାରରେ ପ୍ରସାଦ ସେବନ କରୁଛନ୍ତି। ଏ ତାଙ୍କ ବନ୍ଧୁବାନ୍ଧବ, ପରିବାର ବର୍ଗ। ଜଗନ୍ନାଥଙ୍କ ଦୟାରୁ ସେ ଭଲରେ ରହନ୍ତୁ ତାଙ୍କ ପରିବାର। ତରୁଲତା ଥିଲେ ସୁନ୍ଦର ଲୋକ, ତାଙ୍କ କଥା ବ୍ୟବହାର ସମସ୍ତଙ୍କୁ ଭଲ ଲାଗେ। ସବୁ ସମୟରେ ସେ ସହଯୋଗର ହାତ ବଢ଼ାନ୍ତି। ରାସ୍ତାରେ ଗଲାବେଳେ ଯେକୌଣସି ଲୋକ ଯିଏ କହନ୍ତି, ତାଙ୍କୁ ସେ ପଚାରେ, ବୁଝନ୍ତି, କୁଆଡ଼େ ଯାଉଛୁ, କ'ଣ ଅଛୁ, ଦେହ ଭଲ ଅଛି କି ନାହିଁ। ପର୍ଟିକୁଲାର ମୋତେ ବେଶୀ ଭଲ ପାଆନ୍ତି। ମୋତେ କାହ୍ନା ବୋଲି ଡାକନ୍ତି। କାହ୍ନା, କେମିତି ଅଛୁ, କ'ଣ କରୁଛୁ? ଅତି ସୁନ୍ଦର ଲୋକ। ତାଙ୍କ କଥା ସମସ୍ତେ ଜାଣିଛନ୍ତି, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ସେ ଅତି ସୁନ୍ଦର ଲୋକ ଥିଲେ। ଇଏ ହେଉଛନ୍ତି ଆମ ନାଲୁଆ ଭାଇ, ତାଙ୍କୁ ମଧ୍ୟ ଭଲ ପାଆନ୍ତି। ଇଏ ଥିଲେ ଆମର ସେଇ ଛତୁ ଅଙ୍କଲଙ୍କ ଧର୍ମପତ୍ନୀ। ଇଏ ସେଇ ତାଙ୍କ ଛତୁ ଅଙ୍କଲଙ୍କ ପରିବାର, ଅତି ସୁନ୍ଦର ପରିବାର। ଛତୁ ଅଙ୍କଲ ଜଣେ ସମାଜସେବୀ ଭଦ୍ରଲୋକ ଥିଲେ। ସବୁ ସମୟରେ ସମସ୍ତଙ୍କୁ ସେ ସହଯୋଗ ହାତ ବଢ଼ାଇଥିଲେ। ଯାହା ହଉ, ଗାଁକୁ ସେ ଗୋଟେ ସ୍ୱତନ୍ତ୍ର ଗ୍ରାମ ତିଆରି କରିବାରେ ସହଯୋଗ କରିଛନ୍ତି। ଇଏ ସେଇ ତାଙ୍କରି ଘର ଆଗରେ ଏ ଭୋଜି ଭାତ ଚାଲିଛି। ଇଏ ଆମ ପାରନୁ ଆଉ ଦେଖିପାରୁଛନ୍ତି ବିପୁଲା ତାଙ୍କ ପୁତ୍ର। ଇଏ ହେଉଛନ୍ତି ସେ ନାଲୁ ଅଙ୍କଲଙ୍କ ବୋଉ। ଅତି ସୁନ୍ଦର ଭାବରେ ସମସ୍ତେ ବସିଛନ୍ତି। ଇଏ ସେ ବିଟୁଆଙ୍କ ପରିବାର ଲୋକ। ସମସ୍ତେ ବନ୍ଧୁ ବାନ୍ଧବ ଆସିଛନ୍ତି, ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଇଏ ହେଉଛନ୍ତି ସେ ଖୁସିର ମା, ଦେଖିପାରୁଛନ୍ତି। ତେଣୁ ଚଗଲା ଟିକେ ପେଲି ଦେଉଛି, କହିଦେଉଛି, ମା କ'ଣ କରୁଛୁ? ଯାହା ହଉ, ସମସ୍ତଙ୍କୁ ଇଏ ପୋଷା ମ୍ୟାଡ଼ାମ ଜଣେ ସମାଜସେବୀ। ଇଏ ମହାକାଳପଡ଼ା କଲେଜରେ ଅଧ୍ୟାପିକା ଥିଲେ। ଯାହା ହଉ, ସମସ୍ତଙ୍କୁ ଖୁସି ଆଣିଦେଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଜଗନ୍ନାଥ କରୁଣା କରୁ। ଇଏ ବୀରଭଦ୍ରପୁର ପିଲା। ଯାହା ହଉ, ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ଦିନ, ସମସ୍ତେ ଉତ୍ସାହିତ। ଯାହା ହଉ, ସେ ତରୁଲତାକୁ ମନେ ପକାଇବା ପାଇଁ ଇଏ ଭୋଜି ଭାତ ଚାଲିଛି। ଇଏ ହେଉଛି ଚିନୁ, ଆମ ନୂତନ ଅଙ୍କଲଙ୍କ ଝିଅ। ଇଏ ଆମ କାଳିଆ, କୁସୁମପୁରର ସେଇ ୱାର୍ଡ଼ ନମ୍ବର। ଆଉ ଇଏ ଆମ ସମାଜସେବୀ ବଶିଷ୍ଠ ଭାଇ, ସମସ୍ତେ ଭଲ ପାଆନ୍ତି। ସମସ୍ତଙ୍କ ପାଇଁ ତାଙ୍କର ସହାୟତା। ଇଏ ଆମର ସଫ୍ଟୱେୟାର ଇଞ୍ଜିନିୟର ବିକଳି। ଆଉ ଇଏ ଆମର ହେଉଛି କଙ୍କିନନାଙ୍କ ପୁଅ କାହ୍ନା। ଇଏ ଆମ ସେଇ ତରୁଲତାଙ୍କ ସ୍ୱାମୀ ବିବେକାନନ୍ଦ ନାୟକ, ଅତ୍ୟନ୍ତ ମର୍ମାହତ, ଦୁଃଖିତ। ତାଙ୍କ ଧର୍ମପତ୍ନୀ ଗଲା ପରେ ସେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଭଗବାନ ତାଙ୍କୁ ସହାୟତା ହୁଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ତରୁଲତା ଜଣେ ସ୍ୱତନ୍ତ୍ର ମହିଳା ଥିଲେ। ଗାଁ ପାଇଁ ତାଙ୍କର ପ୍ରେରଣା ଅଛି। ସବୁ ଦୁଃଖ ସୁଖରେ ସେ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ଲୋକଙ୍କୁ ବୁଝାଉଥିଲେ, ସ୍ତ୍ରୀ ଲୋକମାନଙ୍କୁ ସବୁବେଳେ ସାନ୍ତ୍ୱନା ଦେଉଥିଲେ। ଏ ଆମ ହଗୁରାନା, ମୋ ବଡ଼ ଭାଇ। ତେଣୁ ଏ ଗାଁର, କୁସୁମପୁର ଗାଁର ଇଏ ସେଇ ସ୍ୱର୍ଗତ ତରୁଲତା ନାୟକଙ୍କ ଆଜି ବାର୍ଷିକ ଉତ୍ସବ, ସେଥିପାଇଁ ଭୋଜିଭାତ ଚାଲିଛି। ବର୍ଷେ ହେଇଗଲା ଆଜି ତରୁଲତା ଯାଇଥିଲେ। ଏ ଚଗଲା ଟିକେ ଦୁଷ୍ଟାମି କରୁଛି କ୍ୟାମେରା କଲାବେଳେ। ଇଏ ହେଉଛନ୍ତି ମହେନ୍ଦ୍ର ଅଙ୍କଲ, ଏ ଜଣେ ସମାଜସେବୀ। ଇଏ ହେଉଛି ନଣ୍ଡା ସର୍ଭିସ ଦୋକାନ, ବୀରଭଦ୍ରପୁର ଗ୍ରାମର। ଯାହା ହଉ, ଏ ଡାଙ୍ଗୁ ଅଙ୍କଲଙ୍କ ଘର ପାଖରେ ସେଠି ପାର୍ସଲ ମଧ୍ୟ ଦିଆଯାଉଛି। ଇଏ ହେଉଛି ପିଣ୍ଟୁ, ବୀରଭଦ୍ରପୁରର ଅତି ସୁନ୍ଦର ପିଲା। ଇଏ ଆମ ଅଷ୍ଟପରି ନନା, ଅଭୟ ନନା, ଅତି ସୁନ୍ଦର ଲୋକ। ସମସ୍ତଙ୍କୁ ସୁଖ ଦୁଃଖରେ ଠିଆ ହୁଅନ୍ତି, ସେମାନଙ୍କ ଭୋଜି ଭାତ ଠିଆ ହୁଅନ୍ତି। ବେଶୀ ପର୍ଟିକୁଲାର ବିଟୁଆ ଭାଇଙ୍କର ଘନିଷ୍ଠ ସମ୍ପର୍କ। ଯାହା ହଉ, ସମସ୍ତଙ୍କୁ ସେ ଭଲ ପାଇବାର ହାତ ବଢ଼ାଇଛନ୍ତି। ଇଏ ହେଉଛନ୍ତି ଆମର ମାନବାବୁ, ମାସାଇ ବଜାରରେ ଟିଭି ଦୋକାନ। ତେଣୁ ଇଏ ସେଇ ଖୁସି ଜେରକ୍ସର ଓନର୍।
ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଖନ୍ଦାଶାଳ। ଯେଉଁମାନେ ଆସିପାରି ନାହାନ୍ତି ଗାଁରୁ, ତାଙ୍କ ପାଇଁ ପାର୍ସଲ ଦିଆଯାଉଛି। ଇଏ ହେଉଛି ବବୁନା, ବିଟୁଆଙ୍କ ସାନ ଭାଇ ବା ତାଙ୍କ ଦାଦା ପୁଅ। ସେ ଭଦ୍ରକରୁ ଆସିଛି। ତାଙ୍କର ବଡ଼ଙ୍କ ଦେହାନ୍ତ ପରେ ଆଜି ସେଇ ବର୍ଷିକିଆ ପାଇଁ ସମୟ ଦେଇଛି। ଇଏ ହେଉଛି ମିଲୁ, କୁସୁମପୁର ଗାଁର ଜଣେ ସମାଜସେବୀ ପିଲା। ଅତି ସୁନ୍ଦର ଭାବରେ ଜଣେ ଜଣଙ୍କ ଘରକୁ ଯିଏ ନ ଆଇଛନ୍ତି, ତାଙ୍କୁ ପାର୍ସଲ ଦିଆଯାଉଛି। ଏମିତି ଦୀପୁ ଅଙ୍କଲ ସମାଜସେବୀ, ସମସ୍ତଙ୍କ ଦୁଃଖ କଷ୍ଟରେ ସେ ଠିଆ ହେଇଛନ୍ତି। ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ କାହ୍ନୁ ଖୁସି ତରଫରୁ। ସେଠି ପାଖରେ ଅଛନ୍ତି ଦାରା ଅଙ୍କଲ, ଟୋଲିଆ ଅଙ୍କଲ, ସବୁବେଳେ ସହଯୋଗର ହାତ ବଢ଼ାଇ ଆସୁଛନ୍ତି। ଦାରା ଜଣେ ସୁନ୍ଦର ପିଲା, ସୁନ୍ଦର କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମ ସେ ସହଯୋଗ ହାତ ବଢ଼ାନ୍ତି। ଟୁଲିଆ ଭାଇ ମଧ୍ୟ ସେଇ ସମାଜସେବୀ। ଭୋଜିଭାତ ହେଲେ ସିଏ ମଧ୍ୟ ଖାଆନ୍ତିନି, କିନ୍ତୁ ସମୟ ଦିଅନ୍ତି, ସହଯୋଗ କରନ୍ତି। ବିଟୁଆକୁ ସେ ବହୁତ ଭଲ ପାଆନ୍ତି। ଇଏ ପ୍ରଣବ, ସିଏ ବି ସେଠି ସହଯୋଗ କରୁଛି। ଯାହା କୁସୁମପୁର ଏତିକି କଥା, ସମସ୍ତେ ଏକଜୁଟ ହୁଅନ୍ତି। ସବୁ ସମୟରେ ସେ ସହଯୋଗର ହାତ ବଢ଼ାନ୍ତି, ସମସ୍ତଙ୍କ ଦୁଃଖ ସୁଖରେ ଠିଆ ହୁଅନ୍ତି କୁସୁମପୁର ପିଲାମାନେ। ଧନ୍ୟବାଦ ଦେବି, ଯାହା ଆମେ ସେ କୁସୁମପୁରର ଆମର ଲୋକ ହେଇଥିବାରୁ ଗର୍ବିତ।
ସମସ୍ତଙ୍କ ମନରେ ସେ ଉତ୍ସାହ, ଆନନ୍ଦ। ଆପଣମାନେ ଦେଖିପାରୁଛନ୍ତି ସେଇ କାହ୍ନୁ ଖୁସି ବ୍ଲଗ୍ସ ଜରିଆରେ ଏଇ ତରୁଲତା ନାୟକ ସ୍ୱର୍ଗତ, ତାଙ୍କ ପୁତ୍ର ବିଶ୍ୱନାଥ ନାୟକ ବିଟୁଆ ଭାଇ, ସେ ତରୁଲତାଙ୍କର ଆଜି ବର୍ଷିକିଆ, ତାଙ୍କ ପାଇଁ ତିନିଟି ଗ୍ରାମର ପ୍ରସାଦ ସେବନ ଚାଲିଛି ଆନନ୍ଦ ବଜାରରେ। ଏଠି ସେ ଜିତୁ ଆମର ଅଛି, ହନୁମାନ ପୂଜା କମିଟିର ଆଗଧାଡ଼ିର ପିଲା। ଦେଖନ୍ତୁ, ସମସ୍ତେ ହସ ଖୁସି ଆନନ୍ଦର ସେ ତରୁଲତାକୁ ମନେ ପକାଇବା ପାଇଁ ଇଏ ଭୋଜିଭାତ ଚାଲିଛି, ଖୁବ୍ ଆଡ଼ମ୍ବରରେ ଚାଲିଛି। ଇଏ ଅଲିଆ ଭାଇ, ମନ୍ଦିର ପାଖରେ ତାଙ୍କର ଜଳଖିଆ ଦୋକାନ। ବହୁତ ସୁନ୍ଦର ପିଲା, ଭଲ ବ୍ୟବହାର ତାର, ଅତ୍ୟନ୍ତ ସୁନ୍ଦର ଭୋଜନ ସେ ଜଳଖିଆ ଦୋକାନରେ ପ୍ରସ୍ତୁତ ହୁଏ। ନିତ୍ୟାନନ୍ଦ ନାୟକଙ୍କ ଆପଣ ଦେଖିଥିବେ ଆଗ ଭିଡ଼ିଓରେ, ବ୍ଲଗରେ ସେଇ ଦୋକାନକୁ। ବର୍ତ୍ତମାନ ସମସ୍ତଙ୍କ ମନରେ ସେ ଆନନ୍ଦ ଉଲ୍ଲାସ। ଇଏ ହେଉଛନ୍ତି ସେ ଅଖିଳ ବାବୁ, ଜଣେ ସମାଜସେବୀ ଲୋକ। ଇଏ ଟୁକୁନା, ଇଏ ପ୍ରମୋଦ ଅଙ୍କଲଙ୍କ ପୁଅ। ସମସ୍ତଙ୍କ ମନରେ ଇଏ ବଗୁଲା ଅଙ୍କଲ। ଏଠି ହେଉଛନ୍ତି ଡୁଲିଆ ଅଙ୍କଲ, ମିଲୁଙ୍କ ବାପା। ଯାହା ହଉ, ସମସ୍ତଙ୍କୁ ଭଗବାନ ଜଗନ୍ନାଥ ମହାପ୍ରଭୁ ସୁଖ ଆଣିଦେଉ, ସମସ୍ତେ ସୁଖ ରହନ୍ତୁ। ଏଠି ସହଯୋଗ କରି ଆସୁଛନ୍ତି ଦୀପୁ ଅଙ୍କଲ, ମୁନୁ। ଏପଟେ ଦେଖନ୍ତୁ, ଦାରା ଅଙ୍କଲ ମଧ୍ୟ ସମୟ ଦେଇଛନ୍ତି ବିଟୁଆ ପାଇଁ, ବିଟୁଆ ବୋଉର ବର୍ଷିକିଆ ପାଇଁ। ଇଏ ବଳିଆ ଅଙ୍କଲ, ଏ ସମାଜସେବୀ, ଜଣେ ଆଗଧାଡ଼ିର ନେତା। ଏଠି ସେଇ ବାବାଜୀ ବାବୁ, ଜଟିଆ ଅଙ୍କଲଙ୍କ ବାପା। ଇଏ କୁନା ଭାଇ, ଇଏ କୁଲିଆ ଅଙ୍କଲ ସର୍ଭିସ ସେଣ୍ଟର। ଅତି ସୁନ୍ଦର ପିଲା, ସବୁ ଦୁଃଖ ସୁଖରେ ଛୋଟିଆ। ଇଏ ନିରଞ୍ଜନ ନାୟକ, ଜଣେ ଭଦ୍ରଲୋକ, ଚାଷୀବନ୍ଧୀ ଲୋକ। ଯାହା ହଉ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ କାହ୍ନୁ ଖୁସି ବ୍ଲକ ତରଫରୁ। ଇଏ ହେଉଛନ୍ତି ସେଇ ବିଟୁଆ ଅଙ୍କଲଙ୍କ ପରିବାର ଲୋକ। ଯାହା ହଉ, ସମସ୍ତେ ବିଟୁଆ କଥା ମାନି। ଇଏ ବିଟୁଆଙ୍କ ମାଉସୀ, ସ୍ୱର୍ଗତ ତରୁଲତାଙ୍କ ଭଉଣୀ। ଆପଣମାନେ ଦେଖିପାରୁଥିବେ, ଫେସ୍ ମିଶି ଯାଉଥିଲା। ଯାହା ହଉ, ସମସ୍ତେ ମର୍ମାହତ। ଇଏ ବିଟୁଆ ଅଙ୍କଲଙ୍କ ବଡ଼ ଭଉଣୀ ପଟ୍ଟାମୁଣ୍ଡାଇରେ ମ୍ୟାରେଜ୍ କରିଛନ୍ତି। ଇଏ ହେଉଛି ଜଟିଆ ଭାଇ, ତାଙ୍କ ଝିଅ ପାଖରେ ବସିଛନ୍ତି। ଇଏ ରାଜେଶ, ଆମ ୟୁଟ୍ୟୁବ୍ ଚ୍ୟାନେଲର ମୁଖ୍ୟ କାର୍ଯ୍ୟକର୍ତ୍ତା, ତାଙ୍କୁ ଭଗବାନ ସହାୟତା ହୁଅନ୍ତୁ। ଇଏ ଅମର ଜଣେ, ଇଏ ହେଉଛି ବାବୁନି, ତାଙ୍କ ପୁତ୍ର ମଧ୍ୟ ଅଛନ୍ତି ତାଙ୍କ ପାଖରେ। ବିଟୁଆ ଅଙ୍କଲଙ୍କ ଭାଇ, ଦାଦା ପୁଅ ଭାଇ, ସିଏ ମଧ୍ୟ କେନ୍ଦ୍ରାପଡ଼ା ରହୁଥିଲେ, ଆସିଛନ୍ତି। ଇଏ ରାହୁଲ, ସେ ବିଟୁଆ ଅଙ୍କଲଙ୍କ ପୁତ୍ର, ତରୁଲତାଙ୍କର ନାତି। ତରୁଲତା ସେ ରାହୁଲକୁ ବେଶୀ ଭଲ ପାଆନ୍ତି। ଇଏ ହେଉଛନ୍ତି ସେ କୋଲିଆ ଅଙ୍କଲଙ୍କ ଘର ପାଖରେ। ଇଏ ହରିଜନ ସାହିର ସୁମନ। ସମସ୍ତଙ୍କୁ ସେଇ କାହ୍ନୁ ଖୁସି ବ୍ଲକ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ତୁରନ୍ତ କରିଦିଅନ୍ତୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଇଏ ହେଉଛନ୍ତି ଆମର ସେଇ, ଦେଖିପାରୁଛନ୍ତି ସୁନ୍ଦର ପରିସ୍ଥିତି। ବର୍ତ୍ତମାନ ବନ୍ୟା ପଳେଇ ଆସିଛନ୍ତି ଆମ ବାରିପଟରେ। ଆମ ବାଡ଼ିରେ ବାଡ଼ି ପାଣି ମଧ୍ୟ ପଶିଯାଇଛି 2 ଫୁଟ 3 ଫୁଟ। ଆମେ ବୋଧେ ଭୟଭୀତ ଅଛୁ, ଆଗକୁ ବଢ଼ିବ କି କମିବ ତ କହିପାରିବିନି। ଯାହା ହଉ, ଛୋଟ ପିଲାମାନେ ଖୁସି ଆନନ୍ଦିତ ଇଏ ବନ୍ୟାକୁ ଦେଖି। ଇଏ ପୁରା ନୂଆ ନଦୀକୁ ଲାଗିଛି ଇଏ ପାଣି, ବନ୍ୟା ପାଣି। ସମସ୍ତେ ଦେଖିବାକୁ ଆସୁଛି। ଏଠି ଟିକେ କଟିଂ ଅଛି ଆମ ଘର ପାଖାପାଖି। ସମସ୍ତଙ୍କୁ ଇଟା ଗେଟ୍ ଖୋଲା ସରିଲାଣି, ନଈ ଫୁଲ୍ ହେଇକିରି ପାଣି ଆସିକି ବିଲରେ ପହଞ୍ଚିଲେ, ଆମ ବାରିରେ ମଧ୍ୟ ପାଣି। ଜୟ ଜଗନ୍ନାଥ କରନ୍ତୁ, ସମସ୍ତଙ୍କୁ ସହାୟତା ହୁଅନ୍ତୁ, କିଛି କାହାର କ୍ଷତି ନ ହଉ।